କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ମିଶନ ଶକ୍ତି ସଭାଗୃହଠାରେ ସରକାରୀ, ବେସରକାରୀ ଏବଂ 16 ଗୋଟି ପଞ୍ଚାୟତରେ ରହିଥିବା ବିଭିନ୍ନ ଉନ୍ନତମାନର ସମସ୍ୟାଗୁଡ଼ିକ ନେଇ ଏକ ବଡ଼ ବିକାଶର ଚିନ୍ତାଧାରା ସହ ବିଧାୟକ ପବିତ୍ର ସାଉନ୍ତାଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଧାୟକଙ୍କୁ ପ୍ରଥମେ ଶତାଧିକ ଲୋକମାନଙ୍କ ଦ୍ୱାରା ସ୍ୱାଗତ କରି ମେଡିକାଲ ଛକଠାରୁ ବାଇକ୍ ରାଲି ମାଧ୍ୟମରେ ଥାନା ମନ୍ଦିର ପୂଜାର୍ଚ୍ଚନା କରି ବ୍ଲକକୁ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁରେ ପୁଷ୍ପାଞ୍ଜଳି ଅର୍ପଣ କରି ବ୍ଲକ ଅଭିମୁଖେ ଯାଇ ବିଡିଓଙ୍କ ଦ୍ୱାରା ସ୍ୱାଗତ କରି ବିଡିଓ ଚାମ୍ବରରେ ଆଲୋଚନା କରିଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତା ଯୋଗଦେଇ ଗୋଟି ଗୋଟି ବିଭାଗୀୟ ମୁଖ୍ୟମାନଙ୍କୁ ନେଇ ଡାକି କଣ ପାଇଁ ଏହି ବ୍ଲକ ବିକାଶର ନାମ ନେଉନାହିଁ ବୋଲି ସାମ୍ନାସାମ୍ନି ପଚାରି ବୁଝିକି ସମସ୍ତ କର୍ମଚାରୀମାନଙ୍କୁ କାମରେ ଅବହେଳା ନ କରି କିପରି ନିଜ ନିଜର ବିଭାଗରେ ସବୁ କ୍ଷେତ୍ରରେ ବିକାଶ କରିହେବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଭାବେ ଚେତାବନୀ ଦେଇଥିଲେ। ଏହି ସମୀକ୍ଷାରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଯଥା ଶିକ୍ଷାର ବିକାଶ, ଆର୍ଥିକର ବିକାଶ, ଶିକ୍ଷାର ବିକାଶ, ଅର୍ଥର ବିକାଶ, ଗ୍ରାମାଞ୍ଚଳ ରାସ୍ତାଘାଟର ବିକାଶ, ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା, ପାନୀୟ ଜଳ ବିକାଶ, ଦୁର୍ନୀତିକୁ ଦୂରୀକରଣ କରିବା, ସମାଜର ବିକାଶ କରିବା, ଗ୍ରାମାଞ୍ଚଳରେ ବସବାସ କରିଆସୁଥିବା ଲୋକମାନଙ୍କୁ ରୋଜଗାରର ବାଟ ଦେଖାଇବା ଏବଂ ପ୍ରତ୍ୟେକ ଏସ୍ଏଚ୍ଜି ମହିଳାମାନଙ୍କୁ ସଶକ୍ତିକରଣ କରି ଦାରିଦ୍ରତାକୁ ଦୂର କରିବା ନିମନ୍ତେ ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ଅଞ୍ଚଳର ବିକାଶର ଚିନ୍ତାଧାରା କରୁଥିବା ବିଧାୟକ ପବିତ୍ର ସାଉନ୍ତା ସମୀକ୍ଷା ବୈଠକରେ ଉପସ୍ଥାପନ କରିଛନ୍ତି। ଏହାକୁ ସ୍ଥାନୀୟ ବ୍ଲକ ସଭାପତି ଏବଂ ବ୍ଲକ କଂଗ୍ରେସ କମିଟି ଦ୍ୱାରା ଆୟୋଜନ କରାଯାଇଥିଲା ଓ ଏହାକୁ ସହଯୋଗ କରିଥିଲେ ବ୍ଲକ କର୍ମଚାରୀଗଣ। ଏଥିରେ ବିଡିଓ ମିଲନ କୁମାର ଝାଙ୍କର, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ଲଳିତା ଜାନି, ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉନ୍ତା, ଦଶମନ୍ତପୁର ବ୍ଲକ ସଭାପତି ବେଣୁଧର ପାତ୍ର, ଲକ୍ଷ୍ମୀପୁର ବ୍ଲକ ସଭାପତି କୈଳାସ ଖୋସାଲା, ଆଇଆଇସି କୁସୁମା ହାଁସଦା, ଏମ୍ ପ୍ରତିନିଧି ରାଜେନ୍ଦ୍ର ହୁଇକା, ଏଇ ଅଭିଷେକ ଷଡ଼ଙ୍ଗୀ, ସମସ୍ତ ଜେଇ, ସମସ୍ତ ପିଓ, ଲକ୍ଷ୍ମୀପୁର ଯୁବ ସଭାପତି ମଣ୍ଟି ଖରା, ଯୁବ ସମ୍ପାଦକ ପଙ୍କଜ ବାଘ, ବ୍ଲକ ଯୁବ ସଭାପତି ଅଶୋକ ଖୋସଲା, ସମ୍ପାଦକ ମୋହନ ପାତ୍ର ହିଆଲ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଏବଂ ସରକାରୀ କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। ଏହା ବାଦ ଏମ୍ବିକେ ସିଆର୍ପି ମାନଙ୍କ ଦ୍ୱାରା 5000 ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏ1 ଓଡ଼ିଶା।